ଆୟୁର୍ବେଦିକ ଫାର୍ମାସୀ ଅଧିନରେ ଥିବା ଦୋକାନ ଗୁଡ଼ିକରେ ତାଲା। ଫାର୍ମାସୀ ଆସିକା ଅଧିନରେ ଥିବା ଘରଗୁଡ଼ିକର ଭଡ଼ା ବାବଦକୁ ଥିବା ବକେୟା ଟଙ୍କା ଦୀର୍ଘଦିନ ଧରି ପଇଠ ନ କରିବା ଆଧାରରେ ଉତ୍କଳ ଫାର୍ମାସୀ ତରଫରୁ ଉକ୍ତ ଘର ତଥା ଦୋକାନଗୁଡ଼ିକୁ ବନ୍ଦ କରିଦିଆଯିବା ସହିତ ତାଲା ପକାଇ ଦିଆଯାଇଛି। ବାରମ୍ବାର ନୋଟିସ୍ ଜାରି କରିବା ସତ୍ତ୍ୱେ ଘର ଭଡ଼ା ପଇଠ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଫାର୍ମାସୀର ସଭାପତି ମତ ପ୍ରକାଶ କରିଛନ୍ତି। ପୂର୍ବ ଚୁକ୍ତି ଅନୁଯାୟୀ ଏକ ବର୍ଷ ଲେଖାଏଁ ପୂରଣ ହେବା ପରେ ନୂତନ ଭାବେ ଚୁକ୍ତି କରିବାକୁ ସହଯୋଗ ନ କରିବା ଫଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଘରଗୁଡ଼ିକରେ ତାଲା ପକାଇ ଦିଆଯାଇଛି। ଉତ୍କଳ ଆୟୁର୍ବେଦିକ ଫାର୍ମାସୀର ସଭାପତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ଫଳରେ ଆସିକା ଅଞ୍ଚଳରେ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ନୂତନ ଭାବେ ଅନ୍ୟ ଚୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ଉତ୍କଳ ଆୟୁର୍ବେଦିକ ଫାର୍ମାସୀ ବହୁତ ବାଧାବିଘ୍ନରେ ଗତି କରୁଛି। ଯେଉଁକି ଗତ ବର୍ଷ ବନ୍ୟାରେ ଆମର ଲସ୍ ହେଇଛି, ବହୁତ ଅନୁଷ୍ଠାନ ବହୁତ ଲସ୍ ହେଇଛି। ଏପଟେ ଭଡ଼ା ସୂତ୍ରରେ କିଛି ଦୋକାନବାଲାକୁ ଭଡ଼ା ସୂତ୍ରରେ ଦିଆଯାଇଛି, ସେମାନେ ଭଡ଼ା ମାସିକ ଦେଉନାହାନ୍ତି, ପ୍ରାୟ ବର୍ଷେ ହେଲା ଦେଇନାହାନ୍ତି। ଆମର ବୋର୍ଡ଼ ବୈଠକ ମିଟିଂ ବସି ତାଙ୍କୁ ତାଗିଦ କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା। ଆ ସତ୍ତ୍ୱେ ବି ସେମାନେ ଭଡ଼ା ଦେଉନାହାନ୍ତି। ଭଡ଼ା ନ ଦେବାରୁ ବୋର୍ଡ଼ ନିଷ୍ପତ୍ତି ନେଲା ସେଟାକୁ ବନ୍ଦ କରି ତାଙ୍କୁ ବାହାର ଉଚ୍ଛେଦ କରିକି ତାପରେ ତାକୁ ରିପେୟାରିଂଟା ନିହାତି ଦରକାର। ରିପେୟାରିଂ କରି ତାପରେ ବିକଳ୍ପ ଚିନ୍ତା କରାଯିବ କ'ଣ କରାହେବ।
ଆଗରୁ ଦିଆଯାଇଥିଲା, ଇନଫର୍ମେସନ୍ ଦିଆଯାଇଥିଲା।
ଇନଫର୍ମେସନ୍ ଦିଆଯାଇଛି, ନୋଟିସ୍ ଦିଆଯାଇଛି।
ବର୍ତ୍ତମାନ
ତାଙ୍କୁ ଡକେଇକିରି ଆମର ବୋର୍ଡ଼ ମିଟିଂ ଡାକିକିରି ସମସ୍ତଙ୍କ ଉପସ୍ଥିତ ଡାଇରେକ୍ଟର ଆମେ 15 ଜଣ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ତାଙ୍କୁ କୁହାହେଇଥିଲା, ଭଡ଼ା ଦେଇ ତମେ ଇଏ କର। ଭଡ଼ା ଦେଇ ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି ଭଡ଼ାକୁ ଦେଉନାହାନ୍ତି। ବରଂ ଆହୁରି ସେ ଭଡ଼ା ନେଇକି ସବୁ ଭଡ଼ାରେ ଅନ୍ୟମାନଙ୍କୁ ସେମାନେ ଦେଇଛନ୍ତି।
ଫାର୍ମାସିର ବହୁତ ପୂର୍ବରୁ ଏଇଠି 8ଟା ଘର ଭଡ଼ାକୁ ଦିଆହେଇଥିଲା। ତାହିଁରୁ 2 ଲୋକ ଘର ଭଡ଼ା କଣ୍ଟିନ୍ୟୁ ବାନ୍ଧୁଛନ୍ତି, ଆଉ ଏ 6 ଲୋକ ଘର ଭଡ଼ା ମାର୍ଚ୍ଚ ମାସଠାରୁ ଦେଇନାହାନ୍ତି କିମ୍ବା କୌଣସି ପ୍ରକାର ଆମେ କରେସ୍ପଣ୍ଡିଂ କଲେ ମଧ୍ୟ ତା'ର ଉତ୍ତର ଦେଉନାହାନ୍ତି କିମ୍ବା ଆଲୋଚନାକୁ ଆସିଲେ ନାହିଁ। ତାଙ୍କର ଘର ଭଡ଼ା ପାଇଁ ଆମେ ରଦ୍ଦ କଲୁ। ରଦ୍ଦ କରିକିରି ଆମର ଆର୍ଥିକ ଅବସ୍ଥାକୁ ଧରିକିରି ଆମର ଏମ୍ପ୍ଲୟି ମାନେ ଆମର ବ୍ୟବସ୍ଥା ପ୍ରଶାସନ ସେଠି ଚାବି ପକେଇଲୁ।
ଆଗରୁ ଚିଠି କେବେ ଦିଆହେଇଛି ସେମାନଙ୍କୁ?
ହଁ, ଆଉ ମାର୍ଚ୍ଚ ମାସରେ ତା ଏଗ୍ରିମେଣ୍ଟ ସରିଲା ପରେ ଏଗ୍ରିମେଣ୍ଟ କରିବା ପାଇଁ ଚିଠି ଦିଆହେଇଥିଲା। 2 ମାସ ତଳେ ତାଙ୍କେ ଯେତେବେଳେ କୌଣସି ପ୍ରକାର ବ୍ୟବସ୍ଥା ନ କଲେ କି ଟଙ୍କା ନ ବାନ୍ଧିଲେ, ତାଙ୍କର ଭଡ଼ା ମଧ୍ୟ ତାଙ୍କର ଚୁକ୍ତି ରଦ୍ଦ କରାହେଇଥିଲା।
ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ ଥିଲା?
ସିକ୍ୟୁରିଟି ଡିପୋଜିଟ୍ ତାଙ୍କର 10,000 ଟଙ୍କା ଥିଲା, ଯାହା 8 ମାସ ଭିତରେ ଭଡ଼ା ନ ବାନ୍ଧିକିରି ତାଙ୍କେ ଆହୁରି ଜଣ ଜଣକେ ପ୍ରାୟ 8,000 ଟଙ୍କା ଲେଖାଏଁ ଦେବାକୁ ଅନୁଷ୍ଠାନକୁ ବାକିଆ। ଆଉ ଏମାନେ ଆମଠୁ ନେଇକିରି ମଧ୍ୟ ତାଙ୍କର 3 ଜଣ ସବଲିଜରେ ଅଛନ୍ତି। ସେମାନେ ପଦାରୁ 3,000 ଟଙ୍କା ଭଡ଼ା ଆଣୁଛନ୍ତି, କିନ୍ତୁ ଆମର ଅନୁଷ୍ଠାନକୁ 1,800 ଟଙ୍କା ଭଡ଼ା ଦେଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।